ପାକିସ୍ତାନର ଆଇଏସ୍ଆଇ ପାଇଁ ଗୁଇନ୍ଦାଗିରି କରି ଧରାପଡ଼ି ଜେଲ୍ରେ ଥିବା ଈଶ୍ୱର ବେହେରାଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ। ବାଲେଶ୍ୱର ଆଡିସନାଲ ସେସନ୍ସ କୋର୍ଟ ଈଶ୍ୱର ବେହେରା ବିରୋଧରେ ଲାଗିଥିବା ଦେଶଦ୍ରୋହ ମାମଲାର ଶୁଣାଣି କରି ବଡ଼ ରାୟ ଦେଇଛନ୍ତି। ସାକ୍ଷ୍ୟ ପ୍ରମାଣ ଆଧାରରେ ଅଭିଯୁକ୍ତ ଈଶ୍ୱରକୁ ଦୋଷୀ ସାବ୍ୟସ୍ତ କରି ଖଣ୍ଡପୀଠ ଆଜୀବନ କାରାଦଣ୍ଡ ସହିତ 10,000 ଟଙ୍କାର ଜୋରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜୋରିମାନା ଅନାଦେୟ ଆହୁରି ଏକ ବର୍ଷ ଜେଲ୍ ଦଣ୍ଡ ଭୋଗିବେ ଈଶ୍ୱର ବେହେରା। ଭାରତୀୟ ପିଙ୍ଗଳ କୋର୍ଟର 120B, 121, 121A ଏ ଦଫା ସହିତ ଅଫିସିଆଲ ସିକ୍ରେଟ୍ ଆକ୍ଟ 1923ର ଉପଧାରା 3, 4 ଓ 5 ଅନୁସାରେ ଈଶ୍ୱର ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଆବୁଧାବି, ବିହାର, ଆଜମେର, କୋଲକାତାରୁ ଈଶ୍ୱର ବେହେରାଙ୍କ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରେ ହୋଇଥିବା ଡିପୋଜିଟ୍ ଏବଂ ଆସିଥିବା ମନି ଅର୍ଡର, ତା ସହିତ କଥାବାର୍ତ୍ତାର ଅଡିଓ ଆଦି ପ୍ରମାଣକୁ ଯାଞ୍ଚ କରି କୋର୍ଟ ଏ ଦଣ୍ଡାଦେଶ ଶୁଣାଇଛନ୍ତି। ଚାନ୍ଦିପୁର ସ୍ଥିତ ପ୍ରତିରକ୍ଷା ବିଭାଗର ଗୋପନୀୟ ତଥ୍ୟ ଆଇଏସ୍ଆଇକୁ ଦେବା ଅଭିଯୋଗରେ ଈଶ୍ୱର 2014 ରେ ଗିରଫ ହୋଇଥିଲେ ଏବଂ ଜେଲ୍ରେ ଥିଲେ। ଚାନ୍ଦିପୁର ପ୍ରତିରକ୍ଷା ବିଭାଗରେ ଠିକା ଫଟୋଗ୍ରାଫର ଭାବରେ କାମ କରୁଥିଲେ ଈଶ୍ୱର ବେହେରା। ତେବେ ପଡ଼ୋଶୀ ପାକିସ୍ତାନର ଆଇଏସ୍ଆଇକୁ ଗୋପନୀୟ ତଥ୍ୟ ଦେଇଥିବା ଅଭିଯୋଗରେ ଗିରଫ ହୋଇ ଜେଲ୍ରେ ଥିଲେ। ଅନ୍ୟପଟେ ଈଶ୍ୱରଙ୍କ ଓକିଲ କହିଛନ୍ତି, ସମସ୍ତ ତଥ୍ୟରେ ଦେଶଦ୍ରୋହ ପ୍ରମାଣିତ ହେଉନାହିଁ। ସେସନ୍ସ କୋର୍ଟଙ୍କ ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ।
ତାଙ୍କ ନାଁରେ ପ୍ରକୃତ ଭାବେ ଏବଂ ଠିକ୍ ଭାବେ ତାଙ୍କ ନାଁରେ ସମସ୍ତ ଅପରାଧ ପ୍ରମାଣ ହେଇଛି। ତେଣୁ ଆମର ଦାବି ଥିଲା, since this is a rarest of rare case ଏବଂ this is an exceptional case, ଏଥିରେ କେହି ଜଣେ ଲୋକ କି ଦଳେ ଲୋକ ଭିକ୍ଟିମ୍ ହେଇନାହାନ୍ତି। ଏଥିରେ the entire country, entire citizens of the country of India have been victimized. ତେଣୁ ଏଇଟା ସମସ୍ତଙ୍କ ପ୍ରତି ଗୋଟେ ବିପଦ ସୃଷ୍ଟି କରୁଛି। ଏମିତିଆ ଅପରାଧୀକୁ ଯଦି କେବେ ବି ଲେନିଏନ୍ସି ଦେଖାଯାଏ, ତାହେଲେ ଦେଶରେ ଏଇଭଳିଆ ଅପରାଧ ବାର ବାର ବଢ଼ିବ ଏବଂ ଶତ୍ରୁର ଯୁଦ୍ଧ ବିଭୀଷିକା ଭିତରକୁ ଦେଶ ଟାଣି ହେଇଯିବ। ତେଣୁ ଆମେ ଦାବି କରିଥିଲୁ, ଆମେ ପ୍ରାର୍ଥନା କରିଥିଲୁ କୋର୍ଟରେ ଯେ ତାଙ୍କୁ ସବୁଠାରୁ ଯେତେ ଅଧିକା ପନିଶମେଣ୍ଟ ଅଛି, ଯେଉଁଟା ମୃତ୍ୟୁଦଣ୍ଡ। ମାନ୍ୟବର କୋର୍ଟ ତାଙ୍କର ଅନ୍ୟାନ୍ୟ କଥାକୁ ବିଚାରକୁ ନେଇ ମୃତ୍ୟୁଦଣ୍ଡ ଦେଲେନି, ତେବେ ଆଜୀବନ କାରାଦଣ୍ଡରେ ଦଣ୍ଡ କରିଛନ୍ତି।
121, 120A, 120 ବିରେ ଦଣ୍ଡ ହେଲା, ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଲା, 3 and 5 Official Secret ଆକ୍ଟରେ।